Back to my mini vlog. ଆଜି ଗୋଟେ ନ୍ୟୁଆ ଲୋକେସନକୁ ଯାଉଛୁ। ଦେଖିଲେ କେମିତି ମୋ ଦେଖାଯାଉଛି ଗୁଗୁ? ସଡନ୍ ପ୍ଲାନ୍ ହେଲା ତ ସେମିତି ସିମ୍ପଲ ଗେଟଅପ୍ରେ ପଳେଇ ଯାଇଛୁ। ଦେଖନ୍ତୁ, ସବୁଠାରୁ ସୁନ୍ଦରୀ ଯାଉଛି ମଝିରେ। ଇସ୍, ନାଇସ୍ ଗେଟଅପ୍, ପୁରା ଫୁଲ୍ ମୋବାଇଲ ୱିଥ୍ ପାପା, ମାମା, ହବି ଆଣ୍ଡ ଗୁଗୁ। ଗୁଗୁ, ହାଇ କରିଦିଅ ମାମା ଚ୍ୟାନେଲକୁ। ହଉ, ୱେଟ୍ କରନ୍ତୁ, ଆମେ କୋଉ ଜାଗାକୁ ଯାଉଛୁ, ଦେନ୍ ଆପଣଙ୍କୁ ଭିଡ଼ିଓ କରିବି। ଟାଟା।
ମିମି, ଇଏ କିଏ? ଇଏ କିଏ?
ଇଏ ହାତ ମାରିଦେ ଏଇ।
ଆଗେ ଏଇଠି ଗଲେ ଆଙ୍ଗୁଠି ଦେଖେଇଦେଲେ, ଆଙ୍ଗୁଠି ଆଙ୍ଗୁଠି ଦେଖେଇଦେଲେ।
ଦିଟା ଦିଟା ଏମିତି ଦେଖ, ଦିଟା।
Almost reach our location. Gugu ତ ଶୋଇପଡ଼ିବ, ଟିକେ ଥଣ୍ଡା ଲାଗିଲା ଆଉ ପୁଣି ଲୋକେସନରେ ପହଞ୍ଚିଲେ ପୁଣି ଉଠି ପଡ଼ିବ। ଆଗରୁ ପ୍ରୋଗ୍ରାମ କଲେ କିଛି ହେଉନି, ସଡନ୍ ପ୍ଲାନ୍ କଲେ ହିଁ ସବୁ ଜିନିଷ ହେଇପାରୁଛି। ଆଉ ପଛପଟେ ବି ଶୋଇପଡ଼ିଲେନି।
ଯେମିତି ଆପଣଙ୍କୁ କହିଥିଲି, ସଡ଼ନ୍ ପ୍ଲାନ୍ ହେଲା ତ ଆସିକି ପହଞ୍ଚିଗଲୁ ଆମ ଲୋକେସନରେ। ଆଗକୁ ଚାଲନ୍ତୁ ଦେଖିବା ସେ ଲୋକେସନ୍ ଆପଣଙ୍କୁ କେମିତି ଲାଗୁଛି, ମୋତେ ନିଶ୍ଚୟ ଜଣ।
ଆମର ହିରୋଇନ୍, ହାଇ ହିରୋଇନ୍।
ତ ଯେମିତି କହୁଥିଲି, ମୁଁ ଆସିକି ପହଞ୍ଚିଗଲୁ ଆମେମାନେ ସମସ୍ତେ ଆମ ଲୋକେସନରେ, ଯେଉଁଟା ହେଉଛି ତା ନାଁ ହେଉଛି କୋଟଗଡ଼ ପାର୍କ। ଆଉ ଯେଉଁଠି ଲେଖା ହେଇଯାଇଛି ଟିକେଟ୍ ପ୍ରାଇସ୍, ଯେଉଁଟା 5ରୁ 12 ବର୍ଷ ପିଲାମାନଙ୍କ ପାଇଁ 30 ଟଙ୍କା, ଦେନ୍ 12 ବର୍ଷ ଏବଭ ପିଲାମାନଙ୍କ ପାଇଁ 40 ଟଙ୍କା। ତ ଆପଣ ସେଇ ହିସାବରେ ଆସିବେ। ଆମେ ତ ଆସିଗଲୁ, ଏଣ୍ଟ୍ରି କରିଗଲୁ। ବହୁତ ହି ସୁନ୍ଦର ଲୋକେସନ୍ ହେଇଛି। ଆପଣ ଯଦି ଆଗରୁ ଯାଇଥିବେ, ମୋତେ କମେଣ୍ଟ କରିବେ। ମୁଁ ଯେଉଁ ଜାଗାକୁ ଫାଷ୍ଟ ଯାଏ, ସେଇଟା ଆପଣଙ୍କ ସହିତ ସେୟାର କରେ। ତ ଏଇ ଜାଗାଟାକୁ ମୁଁ ଫାଷ୍ଟ ଆସିଥିଲି। ମୁଁ ବି ସବୁ ଗୁଡ଼ାକ ଭିଡ଼ିଓ କରିପାରିଲିନି, କାହିଁକି କହିଲେ ଜାଣିଛନ୍ତି ତ ଛୁଆ ଯେଉଁ ଦୁଷ୍ଟ ହେଉଛି। ତ ସେଇ ଭିତରେ ଯେତେଟା କ୍ଲିପ୍ ନେଇଛି, ସେଇଟା ଆପଣଙ୍କ ସହିତ ସେୟାର କରୁଛି। ଆଉ କେମିତି କ'ଣ ଲାଗୁଛି ଆମେମାନେ ସମସ୍ତେ, ମୁଁ କେମିତି ଲାଗୁଛି ମୋତେ ନିଶ୍ଚୟ ଜଣେଇବେ, ଯେହେତୁ ମୋ ଚ୍ୟାନେଲ୍ ନା। ତ ଏଇଠି ଦେଖନ୍ତୁ, ବହୁତ ସୁନ୍ଦର, ସବୁଆଡ଼େ ଏମିତି ୱାଟର ସିଷ୍ଟମ୍ କରିଦେଇଛନ୍ତି। ହେଲେ ଏଇଟା ରାତି ହେଲେ ଜଣାପଡ଼ିବ, ଯେହେତୁ ମ୍ୟୁଜିକ୍ ବାଜିବ ଆଣ୍ଡ ଲାଇଟ୍ସ ଗୁଡ଼ାକ ଲାଗିବ, ତେଣୁ ରାତି ହେଲେ ଟିକେ ଅଧିକ ଜଣାପଡ଼ିବ। ଆମେ ଯେହେତୁ ଯାଇଥିଲୁ, ଆମେ ବି ଅଲମୋଷ୍ଟ ଘରୁ ବାହାରିଲା ବେଳକୁ 3ଟା 3:30 ହେଇଯାଇଥିଲା। ସେଠି ପହଞ୍ଚିଲୁ। ଖରା ଦିନ ବୋଲି ଏବେ ଏଇଠି 5:30, 6ଟା ହେଲାଣି, ତଥାପି ମାନେ ଟିକେ ଅଛି ଦିନ।
ତ ଏମିତି ସବୁ ବୁଲାବୁଲି କରିସାରିଲା ପରେ ନାଇଟ୍ ଭ୍ୟୁ ବି ଆପଣଙ୍କୁ ଦେଖେଇବି, କାହିଁକିନା ଆମେ ସେଠୁ ବ୍ୟାକ୍ କଲାବେଳକୁ ସନ୍ଧ୍ୟା 7ଟା ଖଣ୍ଡେ ହେଇଯାଇଥିଲା। ସେତେବେଳେ ବି କିଛିଟା ଲାଇଟ୍ ଜଳୁଥିଲା। ତ ଏଇଟା ଦେଖନ୍ତୁ, ବୋଉ ଟିକେ ଠିଆ ହେଇକି ଫଟୋ ଉଠେଇ ଦେଉଛି, ସମସ୍ତଙ୍କର ଫଟୋ ନେଇଯାଉଛି। ତା ସହିତ ହିଲ୍ ସାଇଡ଼୍ ପାର୍କର ତାଙ୍କର ଯେଉଁ ଲାଗିଛି, ସେଇଠି ବି ମୁଁ ଗୋଟେ ସେ ପ୍ଲେଟ୍ ପାଖେ ମୁଁ ବି ଗୋଟେ ଫଟୋ ଉଠେଇ ଦେଇଛି। ତ ଏମିତି ହେଇକି ଚାଲନ୍ତୁ, ତା ଭିତରେ ବି ଖାଇବା ବି ଅଛି, ମାନେ କିଛିଟା ଗୋଟେ ଛୋଟ ଏରିଆରେ ଓନ୍ଲି ଖାଇବା ତାଙ୍କର ସେପଟେ ଷ୍ଟଲ୍ ପଡ଼ିଥିଲା, କିଛି ଚାରି ପାଞ୍ଚଟା ମେ ବି ନା 7 10ଟା ଭିତରେ ପଡ଼ିଥିଲା ଷ୍ଟଲ୍। ତ ଦେଖନ୍ତୁ, ଏଇ ଗଛ ଭିତରେ କେମିତି ଅଛି ଆମର ଏଣ୍ଡୁଅ, ତେଣୁ ସେ ତାଠୁ ସତର୍କ ରହିକି ଆପଣ ସବୁବେଳେ କରିବେ। ଆଉ ଫଟୋ ଗୁଡ଼ାକ ପାଇଁ ତ ବହୁତ ଅଛି, ଯେଉଁଠି ଦେଖିଲେ ଇଚ୍ଛା ହେଉଛି ଫଟୋ ଉଠାଇବାକୁ, ହେଲେ ଏତେ ଗୁଡ଼ା ମୁଁ ଫଟୋ ଉଠେଇନି। ଲାଷ୍ଟକୁ କିଛିଟା ଫଟୋ ଆପଣଙ୍କ ସହିତ ସେୟାର କରିଛି। କେମିତି ଲାଗୁଛି ସେ ଫଟୋ ବି ଆପଣ ନିଶ୍ଚୟ ମୋତେ ଜଣେଇବେ। ଚାଲନ୍ତୁ, ଆଗକୁ ଆଗକୁ ପାର୍କ ବୁଲିବା, ଏଣ୍ଡରେ ଆପଣଙ୍କ ସହିତ କଥା ହେବା। ଆଉ
ମାନେ କୁହନ୍ତୁନି, ଆପଣ ବିଶ୍ୱାସ କରିବେନି, ବର୍ଷା ପାଗ ହେଇଥିଲା। ଜଷ୍ଟ ଏପଟ ସାଇଡ଼୍ରେ ବର୍ଷା ଛାଡ଼ିଥିଲା, କିନ୍ତୁ ଭୁବନେଶ୍ୱର ଆଡ଼େ ବର୍ଷା ହେଉଥିଲା। ଆମେ କ'ଣ କଲୁ ନା, ଲଞ୍ଚ କରିଦେଲୁ। ଯେମିତି ମୋ ବୋଉ ପାଖରେ ଯେମିତି ଲଞ୍ଚ କରିଦେଲୁ, ଓଫ୍, ଯେଉଁ ନିଦ, ମାନେ ଆଉ କୁହନି। ଜମା ବି ମାନେ ପେଟ ଫୁଲ୍ ହେଇଗଲେ ଜାଣିଛନ୍ତି ତ, ଟିକେ ନ ଶୋଇଲେ ହେବନି। କିନ୍ତୁ କ'ଣ କରିବା, ସଡ଼ନ୍ ଯେହେତୁ ଇଚ୍ଛା ଥିଲା, ଚାଲ ସିଆଡ଼େ। ଫୋନ୍ ଆକ୍ଚୁଆଲି ଗୋଟେ ସାଙ୍ଗକୁ କରିଥିଲି। ମୋ ସାଙ୍ଗ କହିଲା କି ଆମର ତ ଏପଟେ ବର୍ଷା ନାହିଁ। ତ ମୁଁ କହିଲି କି ତାହେଲେ ଖାଲି ଭୁବନେଶ୍ୱରରେ ଅଛି, ତ କାହିଁକି ଲେଟ୍ କରିବା, ଚାଲ ପଳେଇବା, ବୁଝିଲେ। ତେଣୁ ବାହାରିଲୁ ସାଙ୍ଗେ ସାଙ୍ଗେ। ଲାଗିଲା ଆମକୁ 2 ଘଣ୍ଟା ଲାଗିଲା, କାହିଁକିନା ମଝିରେ ଟିକେ ଜାଗା ଅବଶ୍ୟ ଡ୍ୟୁରେସନ୍ ବି କେତେ, ନୟାଗଡ଼ କେତେ ହେବ, 65 କିଲୋମିଟର ନା କେତେ ହେବ, ମୁଁ ନେଟ୍ରୁ ଦେଖିଦେବେ, ସର୍ଚ୍ଚ କରିଦେବେ। କିନ୍ତୁ ମାନେ ସେଇଠୁ କେତେ ମାର୍କେଟ ଅଛି ନା, ସେଇ ହାଫ୍ ଆନ୍ ଆୱାର ଖଣ୍ଡେ ଅଧିକ ଟିକେ ଲାଗିଗଲା ସେଇ ମାର୍କେଟ ଏରିଆଟାକୁ କ୍ରସ୍ କଲାବେଳକୁ। ତ ଛାଡ଼ନ୍ତୁ, ଯାହା ହଉ ଆସିକି ଟିକେ ପହଞ୍ଚିଗଲୁ। ଆଉ ଯେତକ ଥକା ଥିଲା ଏଟାକୁ ଦେଖିକି ଖୁସି ହେଇଗଲୁ। ଆଉ ଟିକେ ବି ଏନର୍ଜେଟିକ୍ ହେଇଥାନ୍ତା ଯଦି ଆମେ ଆଉ ଟିକେ ଜଲ୍ଦି ଆସିଥାନ୍ତୁ। ଯେହେତୁ ଟିକେ ପେଟେ ପୁରା ଖାଇ ଦେଇଥିଲୁ ନା, ଆଉ ଟିକେ ହଲି ହେଉନଥିଲା। ତ ଯାହା ହଉ, ଏଇଠିକି ଆସିଲା ବେଳକୁ ଟିକେ ଭଲ ଲାଗିଲା, ଶାନ୍ତି ଲାଗିଲା, ଫଟୋ ଫଟୋ ଟିକେ ଉଠେଇଲୁ, ଫ୍ରେଶ୍ ଲାଗିଲା। ଆଉ ଏପଟେ ବି ବର୍ଷା ହେଇନଥିଲା ବୋଲି ବଞ୍ଚିଗଲୁ। ବର୍ଷା ହେଇଥିଲେ ଏଗୁଡ଼ା କିଛି ବି ଏନ୍ଜୟ କରିପାରିନଥାନ୍ତୁ। ତ ଏମିତି ହେଉଛି ଚାଲିଲା। ଆଉ ଆପଣ ଦେଖନ୍ତୁ, ଗୁଗୁ ଏବେ କ'ଣ କରୁଛି, ଟିକେ ବଡ଼ ହେଇଗଲାଣି, ଖାଲି କହୁଛି ମୁଁ ଏମିତି ଖେଳନାରେ ବସିବି। ଏଇ ଗାଡ଼ିରେ ବସିଲା, ଦେନ୍ ଏଇ ରିମୋଟ୍ ଗାଡ଼ିରେ ବସିଲା, ଆଉ ଜମା ଓହ୍ଲଉନି। ତାକୁ ଡର ବି ଲାଗୁନି, ଆଉ ସେ ଜମା ବି ଓହ୍ଲଉନି। ଛୁଆମାନଙ୍କୁ ନେଲେ ନା ଏମିତି ହଇରାଣ। ଆପଣ ଦେଖନ୍ତୁ, ଏନ୍ଜୟ କରନ୍ତୁ ଭିଡ଼ିଓ। କେଉଁଠି କ'ଣ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରିବେ।
ଏଇପଟେ ବି ବହୁତ ଅଛି, ଏଇପଟେ ଅଛି।
ଏଇ ତଳ ଦୋଳି।
ହଁ।
ସେଇ ଦୋଳି ଏଠି ଅଛି।
ଇସ୍, ମସ୍ତ ଲାଗୁଛି ବେ।
ଏ ପଡ଼ିବୁ, ଏତେ ସ୍ପିଡ ଆସିଲେ କେତେ।
ଏଇଟା ବଡ଼ ଏରିଆକୁ ନେଇକି ଆକ୍ଚୁଆଲି ହେଇଛି। ବହୁତ ଜାଗା ଅଛି ବୁଲିବା ପାଇଁ, କିନ୍ତୁ ସେଥିପାଇଁ ପେସେନ୍ସ ରଖିବା ଦରକାର। ଏଇ ମିନାର ଉପରକୁ ବି ଆମେ ଯାଇପାରିଲୁନି, କାହିଁକିନା ଏଠି ବି ଲେଖା ହେଇଥିଲା 7ଟା ପରେ ଆଉ ଯିବନି। ଅବଶ୍ୟ 7ଟା ହେଇନଥିଲା, ହେଲେ ମାନେ ବୁଲି ବୁଲି ଥକା ହେଇଗଲା। ଆଉ ସେ ଉପରକୁ, ଏତେ ଉପରକୁ ଚଢ଼ିବା ପାଇଁ ଜମା ଇଚ୍ଛା ନଥିଲା। ସେ ଟାୱାର ଉପରକୁ ଚଢ଼ିଥିଲେ ପୁରା ପାର୍କର ଏରିଆଟା ଆପଣ ଜାଣିପାରିଥାନ୍ତେ ଦୂରରୁ, କିନ୍ତୁ ଆମେ ସେଇଟାକୁ ଆଉ ଗଲୁନି। ଆମେ କହିଲୁ ଏତେ ବାଟ ପୁଣି ଆଉ କିଏ ଚଢ଼ିକି ଯିବ। ଏଇ ଦେଖନ୍ତୁ, କୁକୁର ରିମୋଟ୍ ଗାଡ଼ିରେ ତାର ଆରମ୍ଭ ହେଇଗଲା। ମାନେ କୁହନ୍ତୁନି, ତାକୁ ଟିକିଏ ବି ନର୍ଭସ୍ ନାହିଁ, ଟିକିଏ ବି ଡର ନାହିଁ। ଆଉ କ'ଣ କହୁଛି କହିଲ, ମୁଁ ଏମିତି ବୁଲୁଥିବି। ଏତେ ଜିଦି ଏମାନେ ଛୁଆମାନେ ହେଲେନି, ଆଉ କୁହନ୍ତୁନି। ମାନେ ବସିବି ମାନେ ବସିବି, ଏଇଟା ଧରିବି ମାନେ ଧରିବି, ଏଇଭଳିଆ ତ ଏବେ ନଖରା ଆମେ ସେମାନଙ୍କ ଷ୍ଟାର୍ଟ, ଯେମିତି ଆମେ ପିଲାବେଳେ ହେଇଥିଲୁ। ଆଉ
ସେ ସିଚୁଏସନ୍ ପୁଣି ଆମେ ବି ଫେସ୍ କରୁଛୁ। ଆଉ ତ ଏମିତି ହେଉଛି କଥା। ଏମିତି ବୁଲାବୁଲି ସରିଲା। ସରିଲା ପରେ ତାପରେ ଆସିଲୁ। ଆଉ ଯେତିକିଟା ଏରିଆ ବି ବାକି ରହିଗଲା, ସେଗୁଡ଼ା ଆଉ ବୁଲିଲୁନି। ଏହାର ଗୋଟେ ପଟେ ଏଣ୍ଟ୍ରି ଅଛି ପାର୍କର, ଆଉ ଗୋଟେ ପଟେ ଏକ୍ଜିଟ୍ ପଏଣ୍ଟ ଗେଟ୍ ବି ଅଛି। ତ ଏଇଟା ସରିଲା ପରେ ଯେଉଁ ଫଟୋ କିଛି ଉଠେଇଥିଲି, ସେଇଟା ଆପଣଙ୍କୁ ଏଣ୍ଡରୁ ଦେଖିବେ। ତାପରେ ଆସିଲୁ ଫୁଡ଼୍ ଜୋନ୍କୁ, ଯେଉଁଟା ଆପଣଙ୍କୁ ଷ୍ଟାର୍ଟିଂରୁ ଦେଖେଇଥିଲି। ସେଠି ଦେଖନ୍ତୁ, ସବୁ ପ୍ରକାର ସେଠି ଯାହା ଥିଲା ଖାଇବା ସବୁ ଟେଷ୍ଟ କରିଦେଲୁ। ଫାଷ୍ଟ ଗୁପଚୁପ୍, ତାପରେ ମଟର ସୁପ୍, ଦେନ୍ ଲଙ୍କା ଚପ୍, ମଥୁରା କେକ୍ ଆଉ କଟଲେଟ୍, ବରା, ମକା, ଯେଉଁ ସିଝା ମକା, ଦେନ୍ ଆଇସ୍କ୍ରିମ୍। ଆଉ କିଛି ବାକି ରଖିଲୁନି, କୋଲ୍ଡ ଡ୍ରିଙ୍କସ୍ ବି। ତ ବହୁତ ସାରା ଖାଇବା। ମୁଁ ନା ଟିକେ ଫୁଡ଼ି, ଆଉ ସବୁଥିରୁ ଟିକେ ଟିକେ ଟେଷ୍ଟ ମୋତେ ଭାରି ଭଲ ଲାଗେ। କାଳେ କେଉଁଟା କ'ଣ ଭଲ ଲାଗୁଥିବ, ଏଇଟା ଭଲ ନଥିଲେ ସେଇଟା ଭଲ ଲାଗୁଥିବ, ଏଇଭଳିଆ। ଆଉ ତ ସବୁ ଖାଇସାରିଲା ପରେ ପେଟ ଫୁଲ୍, ତାପରେ ଘରକୁ ବ୍ୟାକ୍ କଲୁ। ଆଉ ଏମିତି ହେଉଛି ଆଜି ଦିନଟା ମୋର କଟିଲା। କେମିତି କ'ଣ ଲାଗିଲା ମୋ ବ୍ଲଗ୍, ନିଶ୍ଚୟ ଜଣାଇବେ। ଆଉ ମୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ thank you. Photo ସବୁ ଆପଣଙ୍କୁ କେମିତି ଲାଗୁଛି ମୋତେ ଜଣାଇବେ। ନିଶ୍ଚୟ ଏଇ ଜାଗାକୁ ଯିବେ। ରହିଲି, tata, bye, love you all. ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।